ସରସ୍ୱତୀ ବିଦ୍ୟା ମନ୍ଦିରରେ ଗୁରୁ ଦିବସ ପାଳିତ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁଙ୍କୁ ପୂଜା, ସ୍ମରଣ ଓ ଗୁରୁଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବାର ଏକ ପବିତ୍ର ଅବକାଶ। 1888 ମସିହା ସେପ୍ଟେମ୍ବର ଆଜିର ଦିନରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। 1962 ମସିହା ପରଠୁ ସେପ୍ଟେମ୍ବର 5 ତାରିଖକୁ ତାଙ୍କ ଜନ୍ମ ଦିବସ ସାରା ବିଶ୍ୱରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବଡ଼ ଧୁମଧାମରେ ଏହା ପାଳନ କରାଯାଉଛି। ସେହିପରି ଭାବରେ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଏମାଠାରେ ଗୁରୁ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବୀରବର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ରାଜକିଶୋର ପାଢ଼ୀ, ସମ୍ପାଦକ ଇଞ୍ଜିନିୟର ଚିତ୍ତରଞ୍ଜନ ମଲ୍ଲିକ, ସଭାପତି ପଦ୍ମନାଭ ସାହୁ ଓ ସାହିତ୍ୟିକ ପ୍ରଶାନ୍ତ ସ୍ୱାଇଁ ଓ ସସ୍ମିତା ଦାସ ଯୋଗଦେଇ ଶିଶୁମାନଙ୍କୁ ଗୁରୁ ଓ ଶିଷ୍ୟର ପରମ୍ପରା ସହ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନୀ ଉପରେ ଆଲୋକପାତ କରାଇଥିଲେ। ତତ୍ସହିତ ସାମ୍ବାଦିକ ଆନନ୍ଦ ମହାରଣା ଓ ସଞ୍ଜୟ କୁମାର ମିଶ୍ରଙ୍କୁ ଶିଶୁ ମନ୍ଦିର ତରଫରୁ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଓ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ବୀରବର ସ୍ୱାଇଁ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଏମା। ଗୁରୁ ଦିବସର ବୈଶିଷ୍ଟ୍ୟ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଗୁରୁମାନଙ୍କୁ ଏପରି ଭଲ ପାଉଥିଲେ, ଏପରି ଶ୍ରଦ୍ଧା କରୁଥିଲେ, ଏପରି ସମ୍ମାନ ଦେଉଥିଲେ, ଯାହା ଉଦ୍ଦେଶ୍ୟରେ ନିଜର ଜନ୍ମଦିନକୁ ଗୁରୁ ଦିବସ ଉପଲକ୍ଷେ ଏହି ସେପ୍ଟେମ୍ବର 5କୁ ପାଳନ କରୁଅଛନ୍ତି। ଆପଣମାନେ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ଦ୍ୱାରା ଆଧାରିତ ଯେଉଁ ବିଦ୍ୟାଳୟ ଶିକ୍ଷା ବିକାଶ ସମିତି ଓଡ଼ିଶା ବା ସାରା ଭାରତ ବର୍ଷରେ ବିଦ୍ୟାଭାରତୀ ପ୍ରଚଳନ କରିଛି, ତାହା ହିଁ ତାକୁ ଆମେ ସମସ୍ତ କଥାକୁ, ସମସ୍ତ ପର୍ବପର୍ବାଣୀ, ଭାରତୀୟ ସଂସ୍କୃତିକୁ ଆଦୃତ କରୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ରାଜକିଶୋର ପାଢ଼ୀ, ଗାଁ କୋତପୁର। ଶିକ୍ଷକତା କରେ, ଅଧ୍ୟକ୍ଷତା କରେ ଏବଂ ଏବେ ଅବସର ପରେ ଲେଖାପଢ଼ା ହିଁ ମୋର ଏକମାତ୍ର ପ୍ରବୃତ୍ତି। ପିଲାମାନଙ୍କ ଲାଗି ମୋର ଗୋଟିଏ ମାତ୍ର ସନ୍ଦେଶ, ସେମାନେ ଶିକ୍ଷକଙ୍କଠାରୁ ତ ଯାହା ଶିଖିବେ ଶିଖିବେ, ସେମାନଙ୍କ ଭିତରେ ଯେଉଁ ଆତ୍ମଶକ୍ତି ଅଛି ତାକୁ ଚିହ୍ନିବେ। ସେମାନେ ଜାଣିବେ ନିଜକୁ ମଧ୍ୟ ଆବିଷ୍କାର କରାଯାଏ ପାଠପଢ଼ା ସହିତ। ଆଗାମୀ ପିଢ଼ି ଲାଗି ତ ଭାରତବର୍ଷକୁ ଦୃଷ୍ଟିରେ ରଖିଲେ ଆହ୍ୱାନ ଅତ୍ୟନ୍ତ ଗୁରୁତର। ଭାରତ ଲାଗି ବଡ଼ ଆହ୍ୱାନ ହେଉଛି ଦେଶର ଅଖଣ୍ଡତା, ତା ସହିତ ଭାରତୀୟ ଭାବମୂର୍ତ୍ତିକୁ ଅଖଣ୍ଡ ରଖିବାର ଏକ ଆହ୍ୱାନ। ଏବଂ ତୃତୀୟ କଥା ହେଉଛି, ଭାରତ ଯେଉଁ ଟେକ୍ନୋଲୋଜିରେ କେବଳ ଉନ୍ନତି କରିଛି ସେତିକି ନୁହେଁ, କିଛି ନୂତନତାରେ, କିଛି ନୂଆ ଆବିଷ୍କାର କରିବାରେ, ଉଦ୍ଭାବନ କରିବାରେ, ନୋବେଲ ବିଜେତା ହେବାରେ ଯେମିତି ତା'ର ସକ୍ରିୟ ଭୂମିକା ନେଇପାରିବ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।